ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଯାତ୍ରା ଟିକ୍ରା ହାଇସ୍କୁଲ ଖେମେଶ୍ୱରା ଠାରେ ରୌପ୍ୟ ଜୟନ୍ତୀ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଭଟଲି ଏମ୍ଏଲ୍ଏ ଆରୁ ସିଂ is king Sushant Singh ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ମା ଆରୁ ଗୁରୁ ଜଣେ ବାଲୁଦର ଗତିପଥକେ ବଦଳାଇ ଦେଇପାରବେ। ୱାର୍ଡ଼ ମେମ୍ବର ଠାନୁ ଏମ୍ଏଲ୍ଏ ଏମ୍ପି ତକ୍ ଯେ ଯେନ୍ ପଦବୀରେ ଥାଉ, ଢିଲା ହେଲେ ସେ ଏରିଆ 5 ବରଷ ତଲକେ ଘୁଚି ଯାଏସି। ଛତ୍ରପତି ଶିବାଜୀ ଠାନୁ ଗୁରୁ ରାମଦାସ ତକ୍ ଅତି ମାର୍ମିକ ଭାବେ କହିଥିବାର୍ ଲାଗି ଲୋକେ ସ୍ତବ୍ଧ ହୋଇଯାଇଥିଲେ। କ୍ଷମାନିଧି ଅଦାବର ସଭାର ମଙ୍ଗ ଧରିଥିବାର ବେଲକେ ଆଗଲପୁର ପେକ୍ସ ମଙ୍ଗୁଆଲ ବୀରସେନ ସାହୁ, ଭାରତ ସରକାରର APBK doctor Parshuram Munda, headmaster Ujjal Pradhan ସମ୍ମାନିତ କୁନୁଆ ଆରୁ ପ୍ରଫେସର IIM Sambalpur doctor Sujit Kumar Prushet ମୁଖିଆ କହକା ଭାବେ ଯୋଗ ଦେଇଥିଲେ। ଇଠାନେ ଗୁରୁ ଆରୁ ଗୁରୁମା ମାନଙ୍କୁ ସମ୍ମାନିତ କରାଯାଇଛି।
ଅନ୍ତିମ ଦିବସର ସାନ୍ଧ୍ୟ ଅଧିବେଶନରେ ସମସ୍ତଙ୍କୁ ସ୍ୱାଗତ।
ଅଞ୍ଚଳର ଆମ ଗାଁର ବହୁତ ବିଭୂତିବାନ ଏବଂ ପ୍ରତିଭାବାନ ବ୍ୟକ୍ତିତ୍ୱ ଡକ୍ଟର ପରଶୁରାମ ମଣ୍ଡଳ, ସମ୍ମାନନୀୟ ଅତିଥି।
ଯିମା ଶିକ୍ଷା ବ୍ୟବସ୍ଥା ହେତ୍କି ଉନ୍ନତ ନାଇଁ, ଇନଫ୍ରାଷ୍ଟ୍ରକ୍ଚର ହେତ୍କି ଡେଭଲପମେଣ୍ଟ ନାଇଁ କରିଛେ। ସବୁ ଗାଁରେ ସ୍କୁଲ ନାଇଁ ଥାଇ, କଲେଜ ନାଇଁ ଥାଇ, ଅସୁବିଧା ଥିଲା। ଛୁଆମାନେ ନ ଟେକିକିରି ପାଣି ପଡ଼ି, ବ୍ରିଜ ନାଇଁ ଥାଇ, ରାସ୍ତାଘାଟ ଅସୁବିଧା ଥିଲା। ଆଜି ସେ ଅସୁବିଧା ନାଇଁ। ଏବଂ ଆମର ଛୁଆମାନେ କେନ୍ତାକି ଶିକ୍ଷିତ ହେବେ, ଆମେ ଯଦି ଲାଗମା ମାନେ ନିଶ୍ଚିତ ହିସାବରେ ଆମର ଏ ଅଞ୍ଚଳ ଆଗକେ ଯାଇପାରବା।
ଆଜ୍ଞା କେତେ ଭଲ ପାଏସନ୍ ଶିକ୍ଷାକେ। ଆଜ୍ଞା ତ କହିଲେ, ଯଦି ଆମେ ନିଜେ ଶିକ୍ଷିତ ହେମା, ଆମର ରାଜ୍ୟ ଆମର ଦେଶ ଶିକ୍ଷିତ ହେବା, ବହୁତ ଉନ୍ନତି କରବା। ଆମର ସରକାର ଇହାଦେ ଶିକ୍ଷାକେ ଗୁରୁତ୍ୱ ଦେଇଛନ୍ ଆଉ ସବୁ ସ୍କୁଲମାନଙ୍କୁ 5T ଅଣ୍ଡରରେ ନେଲେନ, ଯେନ୍ଟାକି ଆମେ ଗୋଟେ ପ୍ରାଇଭେଟ ସ୍କୁଲ ଯେତିକି ସୁବିଧା ପାଇପାରୁନା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ସୁବିଧା ପାଇପାରୁଛୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆନନ୍ଦ ସାହୁ, ଖେମେଶ୍ୱରା ଆଉ ମୁଁ ପୂର୍ବତନ ଛାତ୍ର।
ଆଜି ଯେଉଁ ରୌପ୍ୟ ଜୟନ୍ତୀରେ ତାର ଉଦଯାପନୀ ଉତ୍ସବ ଆଜି ପାଳନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ରହିଥିଲା, କିଏ ଅତିଥି ଆଉ ମୁଖ୍ୟ ଅତିଥି ହିସାବରେ ଆସିଥିଲେ?
ଆଜି ସକାଳରେ ମାନ୍ୟବର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ମାନିନୀ ଭୋଇ ଆସିଥିଲେ ଆଉ ସକାଳରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ସେକେଣ୍ଡ ହାଫ୍ରେ, ପ୍ରୋଗ୍ରାମର ଶେଷ ଟାଇମ୍ରେ ଆଜି ପୂର୍ବତନ ଶ୍ରମ ମନ୍ତ୍ରୀ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ଆଜ୍ଞା ଆସିଛନ୍।
କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
କାର୍ଯ୍ୟକ୍ରମରେ ଅଛେ ଆମ ସାନ ବଡ଼ର ଘୁକୁଡ଼ୁ ନାଚ, ରାଉରକେଲାର ଗୋଟିପୁଅ ଶଙ୍କର ବେହେରାଙ୍କ ଦୁଲଦୁଲି, ଆଉ ସ୍କୁଲ ଛୁଆମାନଙ୍କର ଡ୍ରାମା ଆଉ ସମ୍ବଲପୁରୀ ଡ୍ୟାନ୍ସ ଚାରି ପାଞ୍ଚଟା ଅଛି ଛୁଆମାନଙ୍କର ଆମ ସ୍କୁଲର।
ଆଜି ଏହି ଅବସରରେ ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା, ଯେନ୍ମାନେ ଆମକୁ ପଢ଼େଇକରି ବଡ଼ ମନୁଷ୍ୟ କରିଛନ୍, ସେଇ ସେମାନଙ୍କୁ ସମ୍ମାନ କଲେ ଆଉ ଆମର ଗାଁରେ ଲାଗି ସେମାନଙ୍କର ଯେନ୍ ସମ୍ମାନଟା ମିଳିଛି, ଆମେ ସେମାନଙ୍କର ସମ୍ମାନକେ ସମ୍ମାନିତ କରିଛୁଁ, ତାଙ୍କର କ୍ୱାଲିଟିକେ ସମ୍ମାନିତ କରିଛୁଁ, ତାଙ୍କର ଶିକ୍ଷା ଦେବାର ତରିକାକେ ସମ୍ମାନ, ସେମାନଙ୍କର ପରିଶ୍ରମକେ ସମ୍ମାନିତ କରିଛୁଁ। ପ୍ରାଇଭେଟ୍ ସ୍କୁଲରୁ ସେମାନେ ବହୁତ କମ୍ ଦରମାରେ ଆସିକରି ଦୀର୍ଘ ବର୍ଷ ଧରି ମେହନତ କରିଛନ୍ ଆଉ ସେ ତାଙ୍କର ମେହନତର ଫଳ ଆଜି ଆମର ଗାଁ ସାରା ପାଉଛୁ।
ହେବା କି ନାହିଁ? ଯିବା। ଆଜ୍ଞା, ଆଜି ବରପାଲି ବ୍ଲକ ଖେମେଶ୍ୱରରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି, ତା ଉପରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି? ଆପଣ ମୁଖ୍ୟ ଅତିଥି ଭାବେ ଆସି ଯୋଗଦାନ କରିଛନ୍ତି।
ଆଜି ବରପାଲି ବ୍ଲକ ଖେମେଶ୍ୱରା ଗ୍ରାମରେ ଆମର ସ୍କୁଲର ରଜତ ଜୟନ୍ତୀ ପାଳନ ହେଉଛି ଏବଂ ଏ ଅବସରରେ ଆମର ସ୍କୁଲ କମିଟି ଗ୍ରାମବାସୀ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି। ଆମେ ଛାତ୍ରଛାତ୍ରୀମାନେ କେମିତି ଆଗାମୀ ଦିନରେ ଉତ୍ସାହିତ ହେବେ ଏବଂ ଶିକ୍ଷାର ମାନ କେମିତି ବଢ଼ିବା, ଆମର ପ୍ରଥମ କଥା ହେଉଛି ଶିକ୍ଷା ବିକାଶ ହେଲେ ଦେଶର ବିକାଶ ହେବ ଏବଂ ସେ ଉପରେ ଆମର ଭାଷଣ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ଆପଣ ତ ଦେଖିବେ, ମୁଁ ତ ଭାଷଣ ଦେଇନି। ଭାଷଣରେ ଛାତ୍ରଛାତ୍ରୀମାନେ କେମିତି ଆଗକୁ ଭଲ ପାଠ ପଢ଼ିବେ, ଭଲ ଆମର ଗାଁର ସମ୍ମାନ ରଖିବେ, ଶିକ୍ଷକମାନଙ୍କର ସମ୍ମାନ ରଖିବେ, ମା ବାପାଙ୍କର ସମ୍ମାନ ରଖିବେ, ସେ ବିଷୟରେ ମୁଁ କହିପାରିବି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।